ଅର୍ଚ୍ଚନା ରାଣୀ ବଡ଼ୁ।
କ'ଣ ପାଇଁ ଷ୍ଟ୍ରାଇକ୍ କରୁଥିଲ?
ସ୍କୁଲରେ ଟିଚର ନାହାନ୍ତି, ଆମେ ପାଠ କେମିତି ପଢ଼ିବୁ? ଏଇ ଯେଉଁ ସ୍କୁଲରେ ବି ଏଇ ଯେଉଁ ପାଠ ବି ପାଠ ପ ଅକ୍ଷର ବି ଧରା ହେଉନି। ଏଇ ଯେଉଁ ଆମର ଗୋଟେ ନୂଆ ଦିଦି ଆସିଛନ୍ତି, ଗୋଟେ ଝିଅଟେ, ସେ ଆମକୁ ପାଠ ପଢ଼ାଉଛନ୍ତି। ଯେଉଁ ପାଠ ଗୁଡ଼ା ଆମର ରହିଯାଇଛି, ସେଇ ପାଠ ଗୁଡ଼ା ଆମର ପଢ଼ା ହେଉଛି। ଏଇ ଯେଉଁ ଟିଚର ନ ଆଇଲେ ଆମେ ପାଠ କେମିତି ପଢ଼ିବୁ? ବାଳାଶ୍ରମ ସ୍କୁଲ କ'ଣ ଖାଲି ଏଇ ଯେଉଁ ଟିଚର ନଥିବାରେ ହେଇଛି? ଆମେ ଖାଲି ପାଠ ପଢ଼ିବୁ?
ଆପଣ ଏଇ ରାସ୍ତାରେ କାହିଁ?
ରାସ୍ତାରେ ବସା ହେଇଥିଲା। ଟିଚର ଆଇଲେ ରାସ୍ତା ଛଡ଼ା ହେବ, ନହେଲେ ଛଡ଼ା ହେବନି। ଏ ଯେଉଁ କଲେକ୍ଟର ସାର୍ ଆଇଲେ, ସେଇଥିପାଇଁ ଆମେ ରାସ୍ତାରୁ ଉଠି ଆଇଲୁ। ହଁ, 9ଟାରୁ ଆସିକି ଆମେ ବସିବୁ, ଫେର ବସିବୁ। ଯଦି ନ ଆସିବେ, ସିଧା ଆଉ ଏ ସ୍କୁଲରେ ପଢ଼ିବୁନି, ପଳେଇବୁ ସିଧା।
ନାହାନ୍ତି ଶିକ୍ଷକ, ଛାତ୍ରଛାତ୍ରୀ ରାଜରାସ୍ତାରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ବଳାଶ୍ରମ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପାଠ ପଢ଼ନ୍ତି 62 ଜଣ ଛାତ୍ରଛାତ୍ରୀ ଆଉ ଶିକ୍ଷକ ମାତ୍ର ଜଣେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଥିବା ଏହି ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାବେଳେ ଅଭିନବ ଉପାୟ ଆପଣାଇଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଯାଜପୁର ମଙ୍ଗଳପୁରକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ପହଞ୍ଚିଥିଲେ ମନ୍ତ୍ରୀ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକ। ତେବେ ଛାତ୍ରଛାତ୍ରୀଙ୍କ କହିବା କଥା, ଶିକ୍ଷକ ନ ଆସିଲେ ଖୁବ୍ ଶୀଘ୍ର ସ୍କୁଲ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି।
ଟିକେ କହିଲେ।
ଶ୍ରଦ୍ଧାଞ୍ଜଳି ବଡ଼ୁ।
ଆଉ ମାନେ ପଢୁଛନ୍ତି, ଆକ୍ଚୁଆଲି କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ସାର୍ ନଥିବାରୁ ଛୁଆମାନେ ବହୁତ ଡିଷ୍ଟର୍ବ ହେଉଛନ୍ତି। ପାଠ ପଢ଼ା ତ ଟୋଟାଲ ନାହିଁ, ଛୁଆଙ୍କ ଭବିଷ୍ୟତ ଏଠି ନଷ୍ଟ ହେଇଯାଉଛି। ତେଣୁକରି ଆମେ କହୁଥିଲୁ ଛୁଆଙ୍କୁ ନେବା ପାଇଁ, ଯଦି ଟିଚର ନ ଦେବେ ନିହାତି ଛୁଆଙ୍କୁ ନେବୁ। ଆମେ ବହୁତ ବାଟ ଆସୁଛୁ ସେପାଖରୁ, ଗାଡ଼ି ଘୋଡ଼ା, ମେଘ ହେଲେ ପାଣି, ନଈରେ ପାଣି, ଟିକେ ବେଖିଆଲ ହେଲେ ନଈରେ ଛୁଆଙ୍କର ମାନେ ସତ୍ତା ମିଳିବନି। ତେଣୁକରି ଆମେ ସେଥିପାଇଁ ଚାହୁଁଥିଲୁ ଗୋଟେ ଭଲ ଟିଚର। ଏଇ ଯେଉଁ ସାର୍ ଅଛନ୍ତି, ସେ କିଛି କରିବା ସକ୍ଷମ ନୁହନ୍ତି। ଜଣେ ଧଇଲେ ସାର୍ ଉଠିକି ଲାଟ୍ରିନ୍ ଯିବେ କି ଏକ ଯିବେ, ପାଣି ଟୋପେ ପିଇବେ, ସେ ଉଠିବା ବି ସକ୍ଷମ ନୁହନ୍ତି। ଆଉ ଛୁଆ ତାଙ୍କ କତିରେ ରହିବେ କଣ?
କଲେକ୍ଟର ନାତା
ଚାର୍ଜେସ୍ ତ ଆଗରୁ ଥିଲେ, ପଳେଇଛନ୍ତି। ପଳେଇବା ପରେ ଏଇଠି ବର୍ଷେ ପାଖାପାଖି ଆମେ ଯାଇକି ବହୁତ ଦୁଇଥର ଫେରିକି ଆଇଲୁଣି। ସେ କହିଥିଲେ ମାସକ ପରେ, ମାସକରୁ ଆସି 3 ମାସ ହେଲାଣି, ଟିଚର ଦଉନାହାନ୍ତି।
କେତେ ପିଲା ଏଠି ପଢୁଛନ୍ତି?
ପିଲା ବର୍ତ୍ତମାନ ଥିଲେ 75, 50, ଏ ବର୍ତ୍ତମାନ 61 ପିଲା ଅଛନ୍ତି, ପଳେଇଲେଣି 9 ଜଣ ପିଲା ଏଠି ପଳେଇଛନ୍ତି। ଟିସି ନେଇକି ଅଲରେଡ଼ି ପଳେଇଲେଣି। ଆଉ ଯଦି ଟିଚର ନ ଦିଅନ୍ତି, ଆମେ ବି ଏଠୁ ନେଇଯିବୁ ଛୁଆଙ୍କୁ।
କ'ଣ କରିବେ?
ଛୁଆଙ୍କୁ ନେଇଯିବୁ ଆମେ, ନେଇକି ଅଲଗା ସ୍କୁଲରେ ରଖିବୁ। ଛୁଆଙ୍କର ଭବିଷ୍ୟତ ନଷ୍ଟ କରିବା ଠିକ୍ ନୁହେଁ ନା।
ସ୍ମୃତିରେଖା ନାୟକ, ବରିଷ୍ଠ ମଣ୍ଡଳ ଶିକ୍ଷା ଅଧିକାରୀ, ଯାଜପୁର।
ଦେଖିବା।
ନାଇଁ, ଟିଚର ସମସ୍ୟା ଆକ୍ଚୁଆଲି ତାଙ୍କର ରୋଲ୍ ଷ୍ଟ୍ରେନ୍ଥ ହିସାବରେ ଟିଚରଙ୍କର ସଂଖ୍ୟା ମଧ୍ୟ ଠିକ୍ ଅଛି, କିନ୍ତୁ ଅଭିଭାବକମାନେ ଟିକେ ତାଙ୍କର ଚିନ୍ତା ପ୍ରକଟ କରୁଛନ୍ତି ଯେ ଆଉ ଜଣେ ଶିକ୍ଷକ ହେଲେ ଭଲ ହେବ, ଯେଉଁଟାକି ସେଇଥିପାଇଁ ଆମେ ଗୋଟେ ବର୍ତ୍ତମାନ ଇନଷ୍ଟାଣ୍ଟଲି ଆମେ ଚିନ୍ତା କଲୁ ଗୋଟେ ସ୍କୁଲ ଯେଉଁଠିକି ଟିକେ ସରପ୍ଲସ୍ ଷ୍ଟାଫ୍ ଜଣେ ଅଛନ୍ତି, ଯାହାଙ୍କୁ ଆମେ ଏଠି ମ୍ୟାନେଜ୍ କରିଦେଲେ ଏଠି ଆଉ ଟିକେ ପାଠପଢ଼ାଟା ଭଲ ରହିବ। ତେଣୁ ଆମେ ଆଜି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି, 7 ଦିନ ଭିତରେ ସେ ଅଭିଭାବକମାନଙ୍କର ଯାହା ଦାବି ଥିଲା, ଆମେ ଆଉ ଜଣେ ଯେଉଁ ସରପ୍ଲସ୍ ଟିଚର ଅଛନ୍ତି ତାଙ୍କୁ ଏଠି ଦେଇକି ତାଙ୍କର ରୋଲ୍ ଟିଚରଙ୍କର ଷ୍ଟ୍ରେନ୍ଥ 2ରୁ 3କି ଆମେ କରିଦେବୁ।
ମ୍ୟାଡ଼ାମ, ଦେଖୁଛନ୍ତି ୱିଡ୍ର କରିନେବେ?
ଏଇଠି ରୋଲ୍ ଷ୍ଟ୍ରେନ୍ଥ ଅଛି 61। ଆମର ସରକାରୀ ନିୟମ ହିସାବରେ 60ରେ ଅତି କମ୍ରେ 2 ଜଣ ଶିକ୍ଷକ ରହିବେ। ତାଙ୍କର ରୋଲ୍ ଷ୍ଟ୍ରେନ୍ଥ 61 ହିସାବରେ 2 ଜଣ ଅଛନ୍ତି, ଚଳିବା କଥା। କିନ୍ତୁ ପାଠପଢ଼ା ଭଲ ପାଇଁ ସେମାନେ ଯେହେତୁ ଚାହୁଁଛନ୍ତି ଆଉ ଟିକେ ଭଲ ପାଠପଢ଼ା ହେବ ଅଧିକା ଶିକ୍ଷକ ହେଲେ, ସେଥିପାଇଁ ସେମାନେ ଆଉ ଜଣେ ଶିକ୍ଷକ ଦାବି କରୁଛନ୍ତି, ଯେଉଁଟାକି ଆମେ ପୂରଣ କରିଦେବୁ।
ମ୍ୟାଡ଼ାମ, ଯିବ କି ନାହିଁ?
ଏଇଟା ଆକ୍ଚୁଆଲି ସରକାରୀ ବିଧି ବ୍ୟବସ୍ଥାର କଥା। ଅନେକ ଗୁଡ଼ିଏ ପଦକ୍ଷେପ ରହିଛି। ସରକାରଙ୍କର ବିଭିନ୍ନ ସ୍ତରର ଡିସିସନ୍ ଉପରେ ଏଇଟା ନିର୍ଭର କରିଥାଏ। ଆମେ ଯେଉଁ ସ୍ତରରେ କାମ କରୁଛୁ, ଆମ ସ୍ତରରେ ଯେତିକି ସମାଧାନ ହେଇପାରିବ ଆମେ ସେଥିପ୍ରତି ଦୃଷ୍ଟି ରଖିଛୁ। ବାକି ଯେଉଁ ଯେଉଁ ସ୍କୁଲମାନଙ୍କରେ ଏ ପ୍ରକାର ସମସ୍ୟା ଅଛି, ଆମେ ମଧ୍ୟ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଜଣେଇଛୁ, କେଉଁଠି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣେଇଛୁ। ପରବର୍ତ୍ତୀ ସ୍ତରରେ ଯେଉଁଠି ଯାହା ଲେଭେଲରେ ଯେଉଁଟା ହେଇପାରିବ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ବ୍ଲକରେ ସବୁଆଡ଼େ ଭଲରେ ଯେମିତି ବିଦ୍ୟାଳୟରେ ସ୍କୁଲରେ ପିଲା ପାଠ ପଢ଼ିବେ, ଆମେ ସେଇଟା ପାଇଁ ଗୁରୁତ୍ୱ ଦେଉଛୁ।